ନମସ୍କାର, ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଫୁଲୁଛି ମହାନଦୀ, ଗାଁ ଭିତରକୁ ପଶିଲା ମହାନଦୀର ପଛୁଆ ପାଣି, ଆଉ ବୁଡ଼ିଗଲା ଲୋକଙ୍କ ଶହ ଶହ ଘର। 3 ଦିନ ହେଲାଣି ଜଳବନ୍ଦୀ ହୋଇ ରହିଛନ୍ତି ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକର ଚିଖିଲି, ଅନ୍ତରାଡ଼ି, ବେନିଆପାଲି ଏବଂ ଘୁଗୁରାପାଲି ଗାଁର 2000ରୁ ଅଧିକ ଲୋକ। ଘରଦ୍ୱାର, ରାସ୍ତାଘାଟ ସହିତ ଏକର ଏକର ଚାଷ ଜମି ଜଳମଗ୍ନ ହୋଇଯାଇଛି। ବନ୍ୟା ପାଣି ମାଡ଼ି ଆସୁଥିବା ଦେଖି ଗାଁ ଲୋକେ ପିଲା ଛୁଆ, ଗାଈଗୋରୁଙ୍କୁ ସାଙ୍ଗରେ ନେଇ ଆଶ୍ରୟସ୍ଥଳୀକୁ ଚାଲି ଆସିଛନ୍ତି। କେବଳ ଚିଖିଲି ଗାଁର 379 ଜଣ ମହିଳା, ପୁରୁଷ ଏବଂ ଶିଶୁଙ୍କୁ ଉଦ୍ଧାର କରି ଗଣ୍ଠିଆପାଲି ସରକାରୀ ସ୍କୁଲ ଅସ୍ଥାୟୀ ଶିବିରରେ ରଖାଯାଇଛି। ଅନ୍ତରାଣୀ ଗାଁରେ 105 ଜଣ, ଘୁଗୁରାପାଲି ଗାଁର 94 ଜଣ ପୁରୁଷ, ମହିଳା ଏବଂ ଶିଶୁଙ୍କୁ ଉଦ୍ଧାର କରାଯାଇଛି। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ମହାନଦୀର ଜଳସ୍ତର ବଢ଼ୁଛି। ଏପଟେ ପଛୁଆ ପାଣିରେ ସୃଷ୍ଟି ହୋଇଛି ଏଭଳି ବନ୍ୟା ବିଭୀଷିକା। ପ୍ରଶାସନ ପକ୍ଷରୁ ବନ୍ୟା ବିପନ୍ନମାନଙ୍କୁ ଦୁଇ ବେଳା ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। ଲୋକଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଅସ୍ଥାୟୀ ମେଡିକାଲ କ୍ୟାମ୍ପ ମଧ୍ୟ ଖୋଲାଯାଇଛି। ସେପଟେ ଭଟଲି ବିଧାୟକ ସୁଶାନ୍ତ ସିଂ ଆଜି ବନ୍ୟାଞ୍ଚଳ ବୁଲି ପରିଦର୍ଶନ କରିବା ସହିତ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା କଥା ବୁଝିଛନ୍ତି। ବନ୍ୟା ହଟିବା ପରେ ଲୋକଙ୍କ କ୍ଷୟକ୍ଷତି ଆକଳନ କରାଯିବ ଏବଂ ସରକାରୀ ନିୟମ ଅନୁସାରେ ସହାୟତା ପ୍ରଦାନ କରାଯିବ ବୋଲି ତହସିଲଦାର ଏବଂ ବିଧାୟକ କହିଛନ୍ତି। 2 ଦିନ ହେଲାଣି ଚିଖିଲି ଗାଁରେ 4 ଫୁଟ ପାଣି ରହିଥିବା ବେଳେ ଘୁଗୁରାପାଲି, ଅନ୍ତରାଡ଼ି, ବେନିଆପାଲି ଗାଁରେ ବନ୍ୟା ପାଣି ଟିକିଏ କମିଛି।
ଗାଁ ଅଣ୍ଟେ ପେଟେ ହେଇଗଲାନ, ଘରକୁ ଢୁକି ଗଲାନ ଆଜ୍ଞା। ଆମେ ପଳାଇ ଯାଇଛୁ, ସରକାର ବି ଗଲେ ଚାଲ ପଲ ବୋଇଲେ ଯେ ଆମର ଘରେ ଜଣେ ଜଣେ ଅଛନ୍ ଆଜ୍ଞା।
ତ ଏବେ କେତେ ଫୁଟ ପାଣି ଅଛି?
ଆଚ୍ଛା, ହଁ, 4 ଫୁଟ 5 ଫୁଟ ହେଇଯିବ ଆଜ୍ଞା, 4 ଫୁଟ।
ତ ପ୍ରତି ବର୍ଷ ଯାଉଛି?
ପ୍ରତି ବର୍ଷ ରହୁଛି ଆଜ୍ଞା।
ଆଜ୍ଞା, ଆମେ ବୁଢ଼ୀ ଅଞ୍ଚଳର ଲୋକ, ଆମେ 5-6 ଦିନ ହେଲାନ ଭାଗି ଯାଇଛୁଁ। ଆମର୍ ଗାଁ ଭାସି ଯାଇଛେ ଯେ ଆମେ ଯିବା ଜାଗାଥି ଆସିକିରି ଅଛୁଁ। ଇନ ଖାଦ୍ୟ ଟିକେ ଦଉଛନ୍ କେତେବେଲେ, ଆଉ କେତେବେଲେ ସୁବିଧା ନାଇଁ ହେଇପାରବାର୍ ବି କଞ୍ଚାଥି ଅଛୁଁ।
ତ ଗାଁ ବୁଡ଼ି ଯାଇଛି ଏବେ?
ହଁ, ଗାଁ ଭାସି ଯାଇଛେ ସବୁ। ବାର ବେସା ଜିନିଷ ପତ୍ର, ଧାନ, ଚଉଲ, ଖଟ ପିଣ୍ଡା କିଛି କିଛି ସୁବିଧା ନାନ, ସବୁ ନଷ୍ଟ ହେଇଛେ।
ପାଣି ସବୁ ବୁଡ଼ି ଯାଇଛି?
ସବୁ ପାଣି ବୁଡ଼ି ଯାଇଛେ, ଭାସି ଯାଇଛେ।
ଆମେ ଇନୁ ମେଡ଼ିକାଲ ଷ୍ଟାଫ୍ ଆଶା 2 ଜଣ, ଅଙ୍ଗନବାଡ଼ି କର୍ମୀ 2 ଜଣ, ଗଣ୍ଠିଆପାଲି ଚିଖିଲିର ଏନ୍ଏମ୍ ଦିଦି ଆଉ ସେ ଭୁକ୍ତା ସିଏସ୍ସିର ବି ମେଡ଼ିକାଲ ଷ୍ଟାଫ୍ ସବୁ ଆସିଛନ୍। କାଲି 14 ତାରିଖରୁ ଆମେ ଇନୁ 24 ଘଣ୍ଟା ପୁରା ଡ୍ୟୁଟି କରୁଛୁ।
ବର୍ତ୍ତମାନ ଚିଖିଲି ଗାଁରେ ପ୍ରାୟ ପାଖାପାଖି 4 ଫୁଟ ପାଣି ଅଛି। ଆଉ ଯେଉଁମାନେ ମେରୁନ୍ ହେଇକି ଥିଲେ ତାଙ୍କୁ ଆମେ ଉଦ୍ଧାର କରିକିରି 379 ଜଣଙ୍କୁ ଆମେ ନିକଟସ୍ଥ ଗଣ୍ଠିଆପାଲି ସ୍କୁଲରେ ତାଙ୍କର ଲାଗି ଟେମ୍ପୋରାରୀ ବ୍ୟବସ୍ଥା କରାହେଇଛି। ସେଠି ଖାଇବାର ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କ ଚିକିତ୍ସା ଲାଗି ମଧ୍ୟ ମେଡ଼ିକାଲ ଟିମ୍ ମୁତୟନ ଅଛନ୍ତି।
ହୀରାକୁଦ ଡ୍ୟାମ୍ ବନ୍ଧ ନିର୍ମାଣ ହେବାର ପରେ ଏ ଗାଁ ମାନେ ସବୁବେଳେ ପଛୁଆ ପାଣିରେ ସବୁବେଳେ ପ୍ରତ୍ୟେକ ବର୍ଷ ପ୍ରାୟ ମାନେ ଗାଁଟା ବୁଡ଼େ, ଚାରିଟା ଖଣ୍ଡେ ଗାଁ। ଏ ବର୍ଷ ବି ଚାରିଟା ଗାଁ ଆମର ଚିଖିଲି, ଅତରାଡ଼ି, ବେନିଆପାଲି, ଘୁଗୁରାପାଲି, ଚାରି ଗାଁ ଭିତରକୁ ପାଣି ପ୍ରବେଶ କରିଛି ଏବଂ ଲୋକଙ୍କୁ ଆଣିକି ରେସ୍କ୍ୟୁ କରାକି ରଖାହେଇଛି ସ୍କୁଲରେ ଏବଂ ତାଙ୍କର ଖାଇବା ପିଇବାର ବ୍ୟବସ୍ଥା କରାହେଉଛି।
ଫଣା ଟେକିଲା ସାତକୋଶିଆ ଗଣ୍ଡ, ହଜିଗଲା ଗାଁ ଗଣ୍ଡା। ଡାକ୍ତରଖାନା, ବସ୍ଷ୍ଟାଣ୍ଡ, ବନ ବିଭାଗର ଅଫିସ ଏବଂ ଘର ସବୁକିଛି ନେଇଛି ଜଳ ସମାଧି। ଟିକରପଡ଼ାର 100 ପରିବାରକୁ ସ୍ଥାନାନ୍ତର କରିଛି ପ୍ରଶାସନ। ସ୍କୁଲ ଘରେ ରଖି ଦେଉଛି ଖାଦ୍ୟ ପାନୀୟ। ଟିକରପଡ଼ା ବନ୍ୟାଞ୍ଚଳରେ ପହଞ୍ଚିଥିଲେ ଆମ ପ୍ରତିନିଧି। କ୍ୟାମେରାରେ ଉତ୍ତୋଳନ କରିଥିଲେ ବନ୍ୟା ବିଭୀଷିକାର ଦୃଶ୍ୟ। ଦେଖନ୍ତୁ କିଭଳି ଘରଦ୍ୱାର ପୁରା ବୁଡ଼ି ଯାଇଛି। ରାସ୍ତାଘାଟରେ 10 ଫୁଟ ଉଚ୍ଚର ପାଣି। ଲାଗୁଛି ଟିକରପଡ଼ା, ବେହେରାସାହି, ଗଇନ୍ଦି, ମଝିପଡ଼ାର ଠିକଣା ଯେମିତି ହଜିଯାଇଛି। ଯୁଆଡ଼େ ଦେଖିଲେ ନଦୀର ଭ୍ରମ। ଟିକରପଡ଼ାର ବସ୍ଷ୍ଟାଣ୍ଡ, ଫରେଷ୍ଟ ରେଞ୍ଜ କାର୍ଯ୍ୟାଳୟ, ବନ କର୍ମଚାରୀଙ୍କ ବାସଗୃହ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସବୁକିଛି ବୁଡ଼ିଯାଇଛି। ଟିକରପଡ଼ା ଘାଟ ସାହିର ପତ୍ତା ନାହିଁ। ପ୍ରାୟ 100 ପରିବାରକୁ ପ୍ରାଥମିକ ସ୍କୁଲକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଖୋଦ୍ ଉପଜିଲ୍ଲାପାଳ ଏବଂ ବିଡିଓ ଉପସ୍ଥିତ ରହି ବନ୍ୟା ସ୍ଥିତିର ତଦାରଖ କରୁଛନ୍ତି। ଏଭଳି ବନ୍ୟା କେବେ ଦେଖିନଥିବା କହିଛନ୍ତି ବିପନ୍ନ। କେବଳ ଟିକରପଡ଼ା କାହିଁକି, ଆଠମଲ୍ଲିକ ବ୍ଲକର ବିନିକେଇ ଏବଂ ଦେଉଳଝରି ମନ୍ଦିର ହୋଇଛି ଜଳବନ୍ଦୀ। ନାଳ ଉଛୁଳିବାରୁ ଜାମୁଦୋଳି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଆଠମଲ୍ଲିକ ବିଧାୟକଙ୍କ ସହିତ ଅନୁଗୁଳ ଉପଜିଲ୍ଲାପାଳ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ବନ୍ୟାଞ୍ଚଳରେ ପହଞ୍ଚି ବିପନ୍ନଙ୍କ ସ୍ଥିତି ଦେଖିଛନ୍ତି। ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ସହିତ ସେମାନଙ୍କ ଖାଦ୍ୟ ପାନୀୟର ବନ୍ଦୋବସ୍ତ କରିଛନ୍ତି। ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ବିପନ୍ନଙ୍କ ପାଖେ ପାଖେ ରହିଛନ୍ତି।
ମହାନଦୀ ସାତକୋଶିଆ ଗଣ୍ଡରେ ଜଳସ୍ତର ବୃଦ୍ଧି ବନ୍ୟା ଆଶଙ୍କା ସୃଷ୍ଟି କରିଛି ଏବଂ ବନ୍ୟା ଆମେ ଯଦି କହିବା ଯେ ଗତକାଲିଠାରୁ ଜଳସ୍ତର ବଢ଼ିବାରେ ଲାଗିଛି।
ଟିକରପଡ଼ାର ଘାଟସାହି, ବେହେରା ସାହି, ଗଇନ୍ଦି ଏବଂ ମଝିପଡ଼ା ଏସବୁ ଗାଁ ଗୁଡ଼ା ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛନ୍ତି, ଜଳବନ୍ଦୀ ଅବସ୍ଥାରେ ଅଛି। ତେଣୁ ସେମାନଙ୍କୁ କିଭଳି ସୁରକ୍ଷା ଦିଆଯାଉଛି ଏବଂ ସେମାନଙ୍କୁ ଖାଦ୍ୟ, ପାନୀୟ ଜଳ ଏବଂ ଔଷଧର କ'ଣ ବ୍ୟବସ୍ଥା କରାଯାଉଛି? ଗତ 2 ଦିନ ଧରି ଅନୁଗୁଳ ଉପଜିଲ୍ଲାପାଳ ଏଠାରେ ନିଜେ ଉପସ୍ଥିତ ରହିଛନ୍ତି ଏବଂ ଲୋକମାନଙ୍କର ଯେମିତି କୌଣସି ଅସୁବିଧା ନ ହୁଏ ସେ ସମ୍ପର୍କରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ ନିଜେ ଉପସ୍ଥିତ ରହିକି ଲୋକମାନଙ୍କୁ ରିଲିଫ ପ୍ରଦାନ କରୁଛନ୍ତି। ଆମ ପାଖରେ ଅନୁଗୁଳ ଉପଜିଲ୍ଲାପାଳ ଅଛନ୍ତି ବୈତୁରା ଦୀପ ସାର୍, ଆମେ ତାଙ୍କୁ ପଚାରିକି ବୁଝିବା। ସାର୍, ପ୍ରକୃତରେ 2-3 ଦିନ ହେଲାଣି ପାଣି ବଢ଼ୁଛି ଏବଂ ଆପଣ ବି 2 ଦିନ ହେଲା କଣ୍ଟିନ୍ୟୁସଲି ରହୁଛନ୍ତି, କ'ଣ ସବୁ କରୁଛନ୍ତି ବ୍ୟବସ୍ଥା?
ସବୁ ଆମେ ଆମର ବିଶେଷ କରି ତ ଟିକରପଡ଼ାର ଯେଉଁ ଘାଟ ସାହିଟା, ସେମାନେ ବେଶୀ ଏଫେକ୍ଟେଡ୍ ହେଇଯାଇଛନ୍ତି। ଆମେ ତାଙ୍କୁ ଆଣିକିରି ଏଇ ହାଇସ୍କୁଲରେ ରଖିଛୁ। ଆମେ କାଲି ଡ୍ରାଏ ଫୁଡ୍ ଦେଲୁ, ଆଜି ଫ୍ରି କିଚେନ୍ର ବ୍ୟବସ୍ଥା କରିଛୁ। ଆଉ ଆଜିଠୁ ଫ୍ରି କିଚେନ୍ଟା ଯେତେ ଦିନ ତକ ସେମାନେ ଏଇଠି ରହିବେ, ତାଙ୍କ ପାଇଁ ଚାଲିବ ସେଇଟା।
ଗତକାଲି ଅପେକ୍ଷା ଆଜିର ଜଳସ୍ତର କିଭଳି ରହିଛି ଏବଂ ଆଉ କୋଉ କୋଉ ଜାଗାର ଲୋକମାନଙ୍କୁ ସ୍ଥାନାନ୍ତର କରିବାର ଯୋଜନା ଅଛି?
ମାନେ ବହୁତ ଅଧିକ ହେଇଯାଇଛି। ଗତକାଲି ଯେଉଁ ଜାଗାରେ 4 ଫୁଟ 5 ଫୁଟ ପାଣି ଥିଲା, ଆଜି ସେଇ ଜାଗାରେ 6-7 ଫୁଟ ହେଇଯାଇଛି। ଆଉ ଯେଉଁ ଜାଗା ଗୁଡ଼ାକ ଶୁଖିଲା ଥିଲା ବି, ଆମେ ହାଇସ୍କୁଲକୁ ଆସିଥିଲୁ କାଲି, ଆମେ ବୋଲେରୋ ନେଇକରି ଆସିଥିଲୁ, ଆଜି ସେଇଟା ଆମର ଡଙ୍ଗାରେ ଆସିବାକୁ ପଡ଼ିଛି ଏଇ ଜାଗାକୁ।
ସାର୍, ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ବା ଔଷଧ ବା ଖାଦ୍ୟ ପାନୀୟ ଜଳ ଯୋଗାଇବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ପାଣିରେ?
ଆମର ଟ୍ୟାଙ୍କର ଆସିଛି ଆଉ ପାଉଚ ପାଣି ବି RWSS ରୁ ଅଣା ହେଉଛି। ଆମର CDMO ବି ନିଜେ ଆସିକରି ଦେଖିଥିଲେ। ତାପରେ ମେଡ଼ିକାଲ ଟିମ୍ ବି ଆମର ଅଛନ୍ତି ଏଠି, ଗୋଟେ ଆଶା ଦିଦି ଆଉ ଏମାନେ ଗୋଟେ ନର୍ସ ଅଛନ୍ତି, ତାଙ୍କର ଅଙ୍ଗନବାଡ଼ି ଏଗୁଡ଼ାକ ସବୁ ଅଛନ୍ତି ଏଠି, ଏଗୁଡ଼ା ଦେଖୁଛନ୍ତି।
ବର୍ତ୍ତମାନ ରାସ୍ତା ପୁରା ଜଳବନ୍ଦୀ, ବେହେରା ସାହି, ଗଇନ୍ଦି, ମଝିପଡ଼ା, ଟିକରପଡ଼ା ରାସ୍ତା। ତେଣୁ ଏଇ ଯେଉଁ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ କ'ଣ ସବୁ ବ୍ୟବସ୍ଥା ରହିଛି?
ସେଟା ଡଙ୍ଗାରେ ଆମେ ଯାଇକରି ଗଇନ୍ଦି ଆଉ ଗଇନ୍ଦିକୁ ଯାଇକରି ଏବେ ଆମ ତହସିଲଦାର, ଏଡ଼ିସନାଲ ତହସିଲଦାର ଡଙ୍ଗାରେ ଯାଇକରି ତାଙ୍କୁ ଡ୍ରାଇ ଫ୍ରୁଟ୍ ଦେଇକରି ଆସିଛନ୍ତି। ସେମାନଙ୍କର କିଛି ଫ୍ରି କିଚେନ୍ର ଆବଶ୍ୟକତା ଏପର୍ଯ୍ୟନ୍ତ ପଡ଼ିନି, କାରଣ ତାଙ୍କର ଚାରିଆଡ଼େ ପାଣି ଅଛି, କିନ୍ତୁ କୌଣସି ଏଫେକ୍ଟେଡ୍ ବି ହେଇନାହାନ୍ତି ସେମାନେ।
ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ କିଛି ଯୋଜନା ଅଛି କି?
ଯେହେତୁ ଆହୁରି ତୀବ୍ରତର ହେବାର ଅଛି ବନ୍ୟାର ପ୍ରଭାବ, ତେଣୁ ଆମେ ଯାଇକରି ତାଙ୍କୁ ଇଭାକୁଏଟ୍ କରିଦେବୁ। ଆମେ ଆଣିକରି ତାଙ୍କୁ ଆମର ଯେଉଁ କରଡ଼ାପଡ଼ା ସେଇ ଆଉ ହାତୀବାରି ସାହି, ଏଇ ଦୁଇଟା ଜାଗାରେ ଆମେ ରଖିବୁ ତାଙ୍କୁ।
ନିଶ୍ଚିତ ଭାବେ ଉପଜିଲ୍ଲାପାଳ ଯାହା କହୁଥିଲେ ଯେ ବେହେରାସାହି, ଗଇନ୍ଦି ଏବଂ ମଝିପଡ଼ା ଏହି ଗ୍ରାମର ଲୋକମାନଙ୍କୁ ମଧ୍ୟ ଅନ୍ୟତ୍ର ସ୍ଥାନାନ୍ତର କରାଯିବା ପାଇଁ ପ୍ରଶାସନ ଯୋଜନା କରୁଛି ଏବଂ ନିଜେ ସେ ଉପସ୍ଥିତ ରହି ଲୋକମାନଙ୍କୁ ଖାଦ୍ୟ, ପାନୀୟ ଜଳ, ଔଷଧ ଏବଂ ଅନ୍ୟାନ୍ୟ ଯାହା ସବୁ ଅସୁବିଧା ରହୁଛି ସେସବୁର ସୁବିଧା କରିବା ପାଇଁ ପ୍ରୟାସ କରୁଛନ୍ତି। ଅନୁଗୁଳ ସାତକୋଶିଆରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସେଭଳି ସୁବର୍ଣ୍ଣପୁର ଜିଲ୍ଲାରେ ଦେଖାଦେଇଛି ବନ୍ୟା ପରିସ୍ଥିତି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସୁବର୍ଣ୍ଣପୁର ସମ୍ବଲପୁର ରାସ୍ତାର ମାଲତୀଜୋର ସେତୁ ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି। ବୀରମହାରାଜପୁର ଅମରପାଲିର ରାସ୍ତାର ଘୁଙ୍ଗିଜୋର ଉପରେ 4 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଛି। ସେହିଭଳି ବୀରମହାରାଜପୁର ରେଢ଼ାଖୋଲ ରାସ୍ତାର ସୁବଳୟା, ନୂଆପଡ଼ା, ଦୁର୍ଦୁରା ଏବଂ ବୌରିଜୋର ଆଗରେ ବନ୍ୟା ପାଣି ପ୍ରବାହିତ ହେଉଛି। ଆଗକୁ ହୀରାକୁଦର ଜଳଭଣ୍ଡାରରୁ ଅଧିକ ବନ୍ୟା ଜଳ ନିଷ୍କାସନ କରାଗଲେ ସୁବର୍ଣ୍ଣପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି ଗମ୍ଭୀର ହେବା ଆଶଙ୍କା ରହିଛି। ପରିସ୍ଥିତିକୁ ନଜରରେ ରଖି ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ହୋଇ ରହିଛି।
ମହାନଦୀରେ ପାଣି ଆସିବା ଦ୍ୱାରା ସୁବର୍ଣ୍ଣପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି ବହୁତ ଉଦ୍ବେଗଜନକ ହୋଇଛି। ଏବେ ବନ୍ୟା ପରିସ୍ଥିତି ପାଇଁ ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ଉଲୁଣ୍ଡା ବ୍ଲକ ଏବଂ ବିଭିନ୍ନ ଅଞ୍ଚଳରେ ପାଣି ମାଡ଼ି ରହିଛି। ସହର ସମେତ ସହରର ତରିଆପଡ଼ାଠାରେ ମଧ୍ୟ ପାଣି ଯାଇଛି ଏବଂ ଉଲୁଣ୍ଡା ବ୍ଲକର ଲନ୍ତୁଲ ଗାଁରେ ମଧ୍ୟ ପାଣି ଘେରରେ ରହିଛନ୍ତି। ଆମେ ଅଛୁ ବୀରମହାରାଜପୁର ବ୍ଲକର ଖମ୍ବେଶ୍ୱରୀ ପାଲି ଗାଁରେ। ତେବେ ଖମ୍ବେଶ୍ୱରୀ ପାଲି ଗାଁରେ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ରହିଲାଣି। ତେବେ ସିଧାସଳଖ ଲୋକମାନଙ୍କ ପ୍ରତିକ୍ରିୟା ନେବା। ଆମେ ଖମ୍ବେଶ୍ୱରୀ ପାଲିରେ ଅଛୁ, କ'ଣ କହୁଛନ୍ତି ଆଜ୍ଞା, କ'ଣ କହିବା?
ପାଣି ପୁରା ମାଡ଼ି ଯାଇଛି ସବୁଆଡ଼େ। ଯେହେତୁ 34ଟା ଗେଟ୍ ନିଷ୍କାସନ ହେଉଛି ହୀରାକୁଦ ଡ୍ୟାମ୍ର ପାଣି, ବହୁତ ଜୋରରେ ପାଣି ହେଇଛି। ଆଉ ଆମର ଖମ୍ବେଶ୍ୱରୀପାଲି ଗାଁର ଯେନ୍ ମେନ୍ ଆପ୍ରୋଚ୍ ଯେନ୍ଟା କନେକ୍ଟିଂ ରୋଡ଼ଟା ବି ଆସ୍ତେ ଆସ୍ତେ ଧୋଇଗଲାନ ଦେଖୁଛନ୍। ଆଉ ଆସ୍ତେ ଆସ୍ତେ ପାଣି ସଂଖ୍ୟା ବଢ଼ି ଯାଉଛି, ତ ସମସ୍ତେ ବିପଦରେ ଅଛନ୍। କେନ୍ତା କରି ଇନୁ ଇଭାକୁଏଟ୍ ହେବେ, କେନ୍ତା କରି ଜଲ୍ଦି ପ୍ରଶାସନ ସେ ବ୍ୟବସ୍ଥା କରିବା ଲାଗି ରିକ୍ୱେଷ୍ଟ କରୁଛେ।
ତେବେ ପ୍ରଶାସନକୁ ଅନୁରୋଧ କରୁଛନ୍ତି କିଭଳି ଭାବରେ ସୁବିଧା ଧନଜୀବନ ସୁରକ୍ଷା ହେଇପାରିବ ସେ ନିବେଦନ କରିଛନ୍ତି। ତେବେ କ'ଣ କହିବା ଆଜ୍ଞା, କିଭଳି ଭାବରେ ଚାଷ ଜମି ପ୍ରଭାବିତ ହେଇଛି ନା କିଭଳି ରହିଛନ୍ତି?
ହଁ ଆଜ୍ଞା, ଚାଷ ଜମି ଯେତିକି ଚାଷ ଆମେ ରୁଆ ବିଡ଼ା କରିଥିଲୁ ସବୁ ଯାଇକିରି ନଷ୍ଟ ହେଇଯାଇଛି। ଆଉ ମେନ୍ କଥା ହେଉଛି ଆମର ଗାଁକୁ ଯେନ୍ ରାସ୍ତାଟା ପୁରା କଦଳୀ ହେଇ ଛିଡ଼ି ପଡ଼ିଛି, ଗାଁରୁ କୌଣସି ଆତଯାତ କରିପାରୁନାହିଁ। ଆଉ ବନ୍ୟା ପାଣି ଧୀରେ ଧୀରେ ବଢ଼ିବାକୁ ଚାଲି ଲାଗିଛି। ଆଉ ଆମ ଗାଁର ତ ସବୁ ଯେତିକି ଚାଷ ଜମି ଅଛି ସବୁ ନଷ୍ଟ ହେଇଯାଇଛି।
ଯାହା କହୁଥିଲେ ଚାଷ ଜମି ଏବଂ ନଷ୍ଟ ହେଇଯାଇଛି ଏବଂ ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କ'ଣ କହିବା ଭାଇ, କିଭଳି ଭାବରେ ବନ୍ୟା ବଢି ଚାଲିଛି?
ବନ୍ୟା ତ ପ୍ରଖର ହିସାବରେ ବଢ଼ି ଚାଲିଛି ଏବଂ ଯାତାୟାତର ସୁବିଧା କିଛି ହେଉନାହିଁ। ରାସ୍ତା ଘାଇ ହେଇଯାଇଛି, ଘାଇ ସୃଷ୍ଟି ହେଇଯାଇଛି। କିନ୍ତୁ ପ୍ରଶାସନ ତରଫରୁ ଏଇଟା ସବୁବେଳେ ଏମିତି ବର୍ଷକ 2 ବର୍ଷ ଥରେ ଯେଉଁ ବନ୍ୟା ହେଉଛି, ସବୁବେଳେ ଆସୁଛନ୍ତି, ଦେଖିକି ଯାଉଛନ୍ତି, ଏଇଟା ହେଇଯିବ ବୋଲି। କେବେ ହେବାର ନାହିଁ। ତାର ଏଇ ରାସ୍ତା ମାନେ ସବୁବେଳେ ଏଇଭଳିଆ ଅଛି। ଏଇ ରାସ୍ତା ଛିଡ଼ିକି କେତେବେଳେ ଲୋକ ବି ମରିଯିବେ ତାର ତ ଠିକ୍ ନାଇଁନ। ଆଉ ଚାଷ ପ୍ରତି ମାନେ ପାଣିରେ ଜଳଚର ହେଇକି କ୍ଷତି ବହୁତ ହେଉଛି। ତାର ବି କିଛି ଯଦି ଗଭର୍ଣ୍ଣମେଣ୍ଟ ସହାୟତା କରିଲେ ଭଲ ହେତା।
ତେବେ ଯାହା କହୁଥିଲେ, ତେବେ ବର୍ତ୍ତମାନ ପରିସ୍ଥିତିରେ ଧନ ଜୀବନ କିପରି ସୁରକ୍ଷା ହୋଇପାରିବ, ପ୍ରଶାସନ ସେ ଦିଗରେ ଯତ୍ନବାନ ହେବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲା ଖମ୍ବେଶ୍ୱରୀପାଲି ଗାଁରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ସେହିଭଳି କଟକର ମହାନଦୀ ଏବଂ କାଠଯୋଡ଼ିରେ ପ୍ରବାହିତ ହେଉଛି ବନ୍ୟା ଜଳ। କାଠଯୋଡ଼ିରେ ବନ୍ୟା ଆସିବା ଫଳରେ ସିଡିଏ କାଠଯୋଡ଼ି ବିହାର ବସ୍ତିରେ ପଶିଛି ବନ୍ୟା ଜଳ, ଯାହାକୁ ନେଇ ଚିନ୍ତାରେ ବସ୍ତି ବାସିନ୍ଦା। ବସ୍ତିରେ ପାଖାପାଖି 600 ପରିବାର ରହୁଥିବା ବେଳେ ନଦୀ କୂଳରେ ରହୁଥିବା 100ରୁ ଉର୍ଦ୍ଧ୍ୱ ଘରେ ପାଣି ପଶିଯାଇଛି। ପାଣି ପଶିଯିବା ଯୋଗୁଁ ନିଜ ନିଜ ଆସବାବପତ୍ର ନେଇ ଘରୁ ବାହାରକୁ ପଳାଇ ଯାଇଛନ୍ତି। ସିଏମ୍ସି ମେୟର ଏବଂ ବରିଷ୍ଠ ଅଧିକାରୀ ବସ୍ତିରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେପଟେ ଘର ଛାଡ଼ି ଅସ୍ଥାୟୀ ଆଶ୍ରୟସ୍ଥଳକୁ ଚାଲିଯିବା ପାଇଁ ଡାକବାଜି ଯନ୍ତ୍ର ମାଧ୍ୟମରେ ନିବେଦନ କରିଛି ପୋଲିସ।
ଦେଖନ୍ତୁ, ମହାନଦୀରେ ବନ୍ୟା ଜଳ ଆସିବା ପରେ ପାଖାପାଖି ମୁଣ୍ଡୁଳିରେ ବର୍ତ୍ତମାନ 9 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ ଯେତେବେଳେ ମହାନଦୀରେ ଜଳ ଆସିଛି ଏବଂ ତାର ଶାଖା ନଦୀ ଯେମିତି ଆମେ କହିପାରିବା କାଠଯୋଡ଼ିରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରୁଛି ନରାଜ ଦେଇକି। ଇଏ ହେଉଛି ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି କାଠଯୋଡ଼ି ବିହାର, ଅର୍ଥାତ୍ ସିଡିଏ ପାଖରେ ଥିବା ଯେଉଁ ନଦୀ କୂଳିଆ ଅଞ୍ଚଳ ବା ଯେଉଁ ବସ୍ତି ଅଞ୍ଚଳ ଅଛି, ଇଏ ହେଉଛି ତାର ଦୃଶ୍ୟ। ଗତକାଲି ରାତିରୁ ଏହି ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଛି। ଆପଣ ଦେଖୁଛନ୍ତି ଯେଉଁମାନେ ଅଛନ୍ତି ଏଠି ବସ୍ତି ବାସିନ୍ଦା, ସେମାନେ ମଧ୍ୟ ଉପରକୁ ଉଠି ଯାଇଛନ୍ତି। ଯେଉଁମାନେ ତଳିଆ ଅଞ୍ଚଳରେ ଅଛନ୍ତି, ସିଧାସଳଖ ଦୃଶ୍ୟ ଦେଖେଇବୁ। ମେୟର ଅଛନ୍ତି ବର୍ତ୍ତମାନ ଘଟଣାସ୍ଥଳରେ, ନିଜେ ମେୟର ଆସିଛନ୍ତି, ଏ ଘଟଣାସ୍ଥଳରେ ଅନୁଧ୍ୟାନ କରୁଛନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, ଆପଣ ନିଜେ ଆସିଛନ୍ତି, ଗତକାଲି ରାତିରୁ ବନ୍ୟା ଜଳ ପଶିଲାଣି, କ'ଣ ବର୍ତ୍ତମାନ ସିଏମସି?
ରାତିରେ କାଲି ଥିଲି ଏଠି। ଆମେ ଉଚ୍ଚସ୍ତରୀୟ ବୈଠକରେ କାଲି ଆଲୋଚନା ବି କରିଛୁ। ନୋଟିଫିକେସନ ଆମର ସିଏମସିରୁ ହେଇଯାଇଛି। ଆଜି ଥଇଥାନ କେନ୍ଦ୍ର ଏଇ ପୋଲିସ ଅଧିକାରୀମାନେ ସବୁ ଆସିଛନ୍ତି। ଆଙ୍କୁ ଜବରଦସ୍ତି ଆମେ ଉଠେଇକି ନେବୁ, କାରଣ ବିପଦକୁ ଠେଲି ଦିଆଯାଇପାରିବ ନାହିଁ। ଏଠି 600 ପରିବାର ରହୁଛନ୍ତି, ପାଖାପାଖି 2200 ଲୋକ। ତେଣୁକରି ପ୍ରଥମ ଯେଉଁ 100 ପରିବାର ଆଫେକ୍ଟେଡ୍ ହେଉଛନ୍ତି ତାଙ୍କୁ ଉପରକୁ ନେଇଯିବୁ, ପର୍ଯ୍ୟାୟକ୍ରମେ ତାଙ୍କୁ ନେଇଯିବୁ। ଆଜି ସନ୍ଧ୍ୟା ସୁଦ୍ଧା ଆହୁରି ସ୍ଥିତି ଗମ୍ଭୀର ହେଲେ ଆଙ୍କୁ ପୁରା ଥଇଥାନ କେନ୍ଦ୍ରକୁ ନେଇଯିବୁ।
ବାକି ଅନ୍ୟାନ୍ୟ ବ୍ୟବସ୍ଥା ଯେମିତି ଆମେ କହିବା, ଯେଉଁ ଥଇଥାନ କେନ୍ଦ୍ରକୁ ଯିବେ ସେଠି ସେମାନେ
ଖାଇବା ପିଇବା ସବୁ ଆରେଞ୍ଜମେଣ୍ଟ ଆମ ସିଏମସି କରିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେମିତି ନିଜେ ଆସିଛନ୍ତି ମେୟର, ଘଟଣାସ୍ଥଳ ପରିଦର୍ଶନ କରୁଛନ୍ତି। ଯେଉଁମାନେ ଅଛନ୍ତି ପାଖାପାଖି 600 ପରିବାର ଅଛନ୍ତି ଏ କାଠଯୋଡ଼ି ବିହାର ବସ୍ତିରେ, କିନ୍ତୁ ବର୍ତ୍ତମାନ ପାଖାପାଖି 100 ପରିବାରରୁ ଉର୍ଦ୍ଧ୍ୱ ପରିବାର ସେମାନେ ଏଇ ଯେଉଁ ଆଫେକ୍ଟ ହେଇଛନ୍ତି ଏଇ ବନ୍ୟା ଜଳରେ। ତେଣୁ ପ୍ରାଥମିକ ପର୍ଯ୍ୟାୟରେ ସେମାନଙ୍କୁ ଏଠୁ ସ୍ଥାନାନ୍ତର କରାଯିବାର ବ୍ୟବସ୍ଥା କରାଯାଇଛି। ଯେଉଁ ସ୍ଥାନାନ୍ତର କରାହେବ ସେଠି ଯେଉଁ ସେଲ୍ଟର ରହିଛି, ଅସ୍ଥାୟୀ ସେଲ୍ଟର ରହିଛି, ସେ ସେଲ୍ଟରରେ ସେମାନଙ୍କ ପାଇଁ ରିଲିଫ ଆଉ ଖାଦ୍ୟ ଯେଉଁ ଅଛି ସେ ସବୁର ବନ୍ଦୋବସ୍ତ କରାଯାଇଛି। କିନ୍ତୁ 100 ପରିବାର ବର୍ତ୍ତମାନ ଉଠିବାର ବ୍ୟବସ୍ଥା ରହିଛି। ଯଦି ଆଗକୁ ଆହୁରି ବନ୍ୟା ପରିସ୍ଥିତି ବିଗିଡ଼େ ବା ଅଧିକ ବନ୍ୟା ଜଳ ପ୍ରବେଶ କରେ, ତାହେଲେ ଆଉ ଯେଉଁମାନେ ଅଛନ୍ତି ବସ୍ତି ବାସିନ୍ଦା ସେମାନଙ୍କୁ ମଧ୍ୟ ଏଠାରୁ ସ୍ଥାନାନ୍ତର କରାଯିବାର କାର୍ଯ୍ୟକ୍ରମ ରହିଛି, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଦେଉଥିଲେ କଟକ ମେୟର ସୁଭାଷ ସିଂ। ତେବେ ସମ୍ପୂର୍ଣ୍ଣ ପରିସ୍ଥିତି ବର୍ତ୍ତମାନ ଯେହେତୁ 9 ଲକ୍ଷ କ୍ୟୁସେକ୍ ଜଳ ମହାନଦୀରେ ପ୍ରଭାବିତ ହେଉଛି ଏବଂ ଆପଣଙ୍କର ମୁଣ୍ଡୁଳି ହେଉ ଏବଂ ନରାଜ ହେଉ, ଜୋବ୍ରା ହେଉ, ଇଏ ମଧ୍ୟ ଦେଇକି କାଠଯୋଡ଼ିକି ପ୍ରବେଶ କରୁଛି, ନରାଜ ବାଟ ଦେଇକି ଏବଂ ଜୋବ୍ରା ଦେଇକି ମହାନଦୀକି ପ୍ରବେଶ କରୁଛି ଯେଉଁ ମହାନଦୀର ବନ୍ୟା ଜଳ। କିନ୍ତୁ ଯଦି ବନ୍ୟା ଜଳ ବଢ଼େ ତାହେଲେ ଏ ସମସ୍ତଙ୍କୁ ଇଭାକୁଏଟ୍ ବା ସ୍ଥାନାନ୍ତର କରାଯିବାର କାର୍ଯ୍ୟକ୍ରମ ରଖିଛି ସିଏମସି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା ସବୁ ରୋଗ ସଫା।
ମହାନଦୀରେ ଆସିଛି ମଧ୍ୟମ ଧରଣର ବନ୍ୟା।
ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠ ଜଳମଗ୍ନ ହୋଇଛି। ମା ଭଟ୍ଟାରିକାଙ୍କ ମନ୍ଦିର ଭଜନ ମଣ୍ଡପ ପାଣିରେ ବୁଡ଼ି ରହିଛି। ବନ୍ୟା ଦେଖି କାଲିଠୁ ମାଙ୍କ ଚଳନ୍ତି ପ୍ରତିମାକୁ ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ବନ୍ୟା ଜଳ ଦେଖିବାକୁ ଲୋକଙ୍କ ଭିଡ଼ ଜମୁଥିବାରୁ ସେଠାରେ ଯେଭଳି କୌଣସି ଅଘଟଣ ନ ଘଟେ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ବର୍ତ୍ତମାନ ଭଟ୍ଟାରିକାଙ୍କ ପୀଠକୁ ଯିବାକୁ ଲୋକମାନଙ୍କୁ ବାରଣ କରାଯାଇଛି। କଟକ ଜିଲ୍ଲାର ବାଙ୍କି, ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ବ୍ଲକର କିଛି ତଳି ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଛି। ଫଳରେ ଆଠଗଡ଼ ସୁବର୍ଣ୍ଣପୁର ରାସ୍ତାରେ 3 ଫୁଟର ପାଣି ପ୍ରବାହିତ ହେଉଛି। ଏ ରାସ୍ତାରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଶହ ଶହ ଏକର ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଛି। ଓସ୍ତିଆ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଫୁଲବାରୀ ଓସ୍ତିଆ ରାସ୍ତାରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେଉଛି। ଅନୁଗୁଳ ଆଠମଲ୍ଲିକ ବ୍ଲକରେ ବନ୍ୟା ପରିସ୍ଥିତି। ବିଶେଷ କରି ଅନୁଗୁଳ ବ୍ଲକର ଟିକରପଡ଼ା, ଗଇନ୍ଦି, ମଝିପଡ଼ା ଓ ବେହେରା ସାହିକୁ ସଂଯୋଗ କରୁଥିବା ରାସ୍ତା ଉପରେ ଚାଲୁଛି ପ୍ରାୟ 10 ଫୁଟର ପାଣି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି ସମସ୍ତ ଅଞ୍ଚଳ। ଟିକରପଡ଼ା ଘାଟସାହି ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ପ୍ରାୟ 100ଟି ମତ୍ସ୍ୟଜୀବୀ ପରିବାର ପ୍ରଭାବିତ ହୋଇଛନ୍ତି। ସେମାନଙ୍କୁ ନିକଟସ୍ଥ ସ୍କୁଲ ଘରକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ପାଇଁ ଶୁଖିଲା ଓ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେହିପରି ଆଠମଲ୍ଲିକ ବ୍ଲକର ବିନିକେଇ ଓ ଦେଉଳଝରି ମନ୍ଦିର ସମ୍ପୂର୍ଣ୍ଣ ପାଣି ଘେରରେ ରହିଛି। ଭଦ୍ରକରେ ବନ୍ୟା ଅଞ୍ଚଳ ପରିଦର୍ଶନ କରିଛନ୍ତି ଜିଲ୍ଲାପାଳ। ସ୍ଥାନୀୟ ଅଫିସରଙ୍କୁ ସାଙ୍ଗରେ ଧରି ନଦୀବନ୍ଧର ସ୍ଥିତି ପରଖିଛନ୍ତି। ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର ମଲ୍ଲିମାହରା, ଗୌରାଙ୍ଗପୁର ଅଞ୍ଚଳ ପରିଦର୍ଶନ କରି ସ୍ଥିତି ପରଖିଛନ୍ତି ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦୋର। ଦୁର୍ବଳ ନଦୀବନ୍ଧ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ବନ୍ୟା ଆଶଙ୍କାରେ ଛାନିଆ ନଦୀକୂଳିଆ ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ଲୁଣା, କରାଣ୍ଡିଆ, ଚିତ୍ରୋତ୍ପଳା, ପାଇକା ନଦୀରେ ବନ୍ୟାଜଳ ପ୍ରବାହିତ ହୋଇ ବିଶେଷ ଭାବେ ଡେରାବିଶ, ଗରଦପୁର, ମାର୍ଶାଘାଇ, ମହାକାଳପଡ଼ାର ତଳିଆ ଅଞ୍ଚଳ ପ୍ରଭାବିତ ହେବାର ଆଶଙ୍କା ରହିଛି। ବନ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ ପ୍ରସ୍ତୁତି କରାଯାଇଛି। ବିଭିନ୍ନ ଦୁର୍ବଳ ନଦୀବନ୍ଧ ଓ ତଳିଆ ଅଞ୍ଚଳକୁ ଚିହ୍ନଟ କରାଯାଇ ନଜର ରଖାଯାଇଛି। ଏନ୍ଡିଆର୍ଏଫ୍ର ଗୋଟିଏ ଟିମ୍, ଓଡ୍ରାଫ୍ର 2ଟି ଟିମ୍, ଅଗ୍ନିଶମ ବିଭାଗର 4ଟି ଟିମ୍ କେନ୍ଦ୍ରାପଡ଼ାରେ ମୁତୟନ ହୋଇଛନ୍ତି। ନୟାଗଡ଼ ଜିଲ୍ଲାର 3ଟି ବ୍ଲକ ଗଣିଆ, ଖଣ୍ଡପଡ଼ା ଓ ଭାପୁର ବ୍ଲକର ବନ୍ୟା ସ୍ଥିତି ଗମ୍ଭୀର। ବନ୍ୟା ଜଳରେ ଅଧିକ ପ୍ରଭାବିତ ହୋଇଛନ୍ତି ଗଣିଆ ବ୍ଲକର ତଳିଆ ଅଞ୍ଚଳ। ଛାମୁଣିଆ ବଡ଼ଶିଲିଙ୍ଗା ରାସ୍ତାର ବେଠିଆସାହି ଗାଁ ନିକଟରେ ରାସ୍ତା ଉପରେ 5 ଫୁଟ ବନ୍ୟାଜଳ ପ୍ରବାହିତ ହେଉଛି। ରାସଙ୍ଗ ଓ କଳାପାଟ ନିକଟରେ ରାସ୍ତାରେ 4 ଫୁଟର ବନ୍ୟା ପାଣି ଚାଲୁଛି। ରାସଙ୍ଗ, ଛାମୁଣିଆ ଏବଂ ବଡ଼ଶିଲଙ୍ଗା ପଞ୍ଚାୟତର 60ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସୁବର୍ଣ୍ଣପୁରରେ ମହାନଦୀ ତାର କରାଳ ରୂପ ଦେଖାଇବା ଆରମ୍ଭ କରିଛି। ତଳିଆ ଅଞ୍ଚଳରେ ବନ୍ୟାଜଳ ପଶିବାରେ ଲାଗିଛି। ଜିଲ୍ଲାର ଉଲୁଣ୍ଡା ବ୍ଲକ ମୁଣ୍ଡୁଘାଟ, ବିଜେପୁର, ଉଜ୍ଜ୍ୱଳପୁର ଗାଁଗୁଡ଼ିକରେ ଶହ ଶହ ଏକର ଚାଷ ଜମି ପାଣିରେ ବୁଡ଼ି ରହିଛି। ସୋନପୁର ବୀର ମହାରାଜପୁରକୁ ସଂଯୋଗ କରୁଥିବା ରାସ୍ତା
ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା, ସବୁ ରୋଗ ସଫା।
ବ୍ରେକ୍ ପରେ ସ୍ୱାଗତ। ମହାନଦୀରେ ପାଣି କଟକ ଜିଲ୍ଲାର ତଳି ଅଞ୍ଚଳରେ ପଶିଛି। ବିଶେଷ କରି ବାଙ୍କି, ଆଠଗଡ଼, ତିଗିରିଆ ଏବଂ ବଡ଼ମ୍ବା ଅଞ୍ଚଳରେ ନଦୀ ଅବବାହିକାରେ ଥିବା ଅନେକ ଗାଁ ଏବେ ଜଳବନ୍ଦୀ। ବିଶେଷ କରି ବାଙ୍କିର ବିଭିନ୍ନ ଗାଁରେ ପାଣି ପଶିବା ସହିତ ଏକର ଏକର ଚାଷ ଜମିରେ ଫସଲ ନଷ୍ଟ ହୋଇଛି। ସେହିଭଳି ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ଏବେ ପାଣି ଘେରରେ ରହିଛି। ଅସ୍ଥାୟୀ ମଣ୍ଡପରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ସେପଟେ ପ୍ରଶାସନର ବାରଣ ସତ୍ତ୍ୱେ ବି ଲୋକେ ଭଟ୍ଟାରିକା ପୀଠକୁ ଯାଇ ବିପଦ ସଂକୁଳ ଅବସ୍ଥାରେ ସେଲ୍ଫି ନେଉଛନ୍ତି।
ଆମେ କଇମୁଣ୍ଡିରେ ଅଛୁ ବର୍ତ୍ତମାନ। ଗୋଟେ ଗାଁଟା ଆପଣ ଦେଖିବାକୁ ଚାହିଁବି, ବାହାରୁ ହୁଏତ ଗାଁକୁ ଏଷ୍ଟାବ୍ଲିଶ କରି ହେଉନଥାଇପାରେ, କିନ୍ତୁ ଏହା ବାସ୍ତବ ଗୋଟେ ଗାଁ ରହିଛି ଏବଂ ଗାଁ ନାଁ ହେଉଛି କଇମୁଣ୍ଡି, ଯାହାକି ବାଙ୍କି ଅଞ୍ଚଳର।
ମହାନଦୀ ପାଣିରେ ଉବୁଟୁବୁ, ବାହ୍ୟ ଜଗତରୁ ବିଚ୍ଛିନ୍ନ। କଟକ ଜିଲ୍ଲା ବାଙ୍କି ବ୍ଲକରେ କଇମୁଣ୍ଡି ଗାଁ ଏବେ ପାଣି ଘେରରେ। ଏ ଦୃଶ୍ୟ ହିଁ ବୟାନ କରୁଛି ମହାନଦୀ ଅବବାହିକାରେ ଥିବା ଏହି ଗାଁ କେତେ ପ୍ରଭାବିତ ହୋଇଛି। ଲୋକେ ଘରୁ ବାହାରି ପାରୁନାହାନ୍ତି। ଏପଟେ ପ୍ରଶାସନ ତରଫରୁ ଗାଁ ଉପର ମୁଣ୍ଡରେ ଓଡ୍ରାଫ୍ ଟିମ୍ ମୋଟର ଚାଳିତ ବୋଟ୍ ରଖିଛି। କୌଣସି ଜରୁରୀ କାମ କି ମେଡିକାଲ କେସ୍ ପଡ଼ିଲେ ଗାଁରୁ ଲୋକଙ୍କୁ ନେବା ଆଣିବା କରୁଛନ୍ତି। ଚାଷ ଜମିରେ ବି ଅଣ୍ଟାଏ ଅଣ୍ଟାଏ ପାଣି ଚାଲୁଛି। ପନିପରିବା ସହ ସବୁ ଫସଲ ଏବେ ନଷ୍ଟ। ଖାଲି କଇମୁଣ୍ଡି ନୁହେଁ, ବାଙ୍କି ଆଠଗଡ଼ ଅଞ୍ଚଳରେ ନଦୀ ଅବବାହିକାରେ ଥିବା ସବୁ ଗାଁର ଅବସ୍ଥା ଏମିତି। ହେଲେ ଅତ୍ୟଧିକ ସୁଅ ଯୋଗୁଁ ବୋଟ୍ ଯାତାୟାତରେ ମଧ୍ୟ ସମସ୍ୟା ସୃଷ୍ଟି ହୋଇଛି। ବାଙ୍କି ଗୁଳୁହୁଳା ପୋଲ ଉପରେ ପ୍ରବାହିତ ହେଉଛି 10 ଫୁଟ ଉଚ୍ଚର ବନ୍ୟା ଜଳ। ଫଳରେ ବାଙ୍କି ବ୍ଲକର ରତାଗଡ଼, ବନ୍ଦଳ, ବାଉଁଶଫୁଟ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି।
ଆମକୁ ବହେ ଅସୁବିଧାର ସହିତ ନେଇକି ଯିବାକୁ ବୋଟଟା ପଡ଼ୁଛି। ସକାଳୁ ଆମେ ପାଖାପାଖି 100ରୁ 150 ପାଖାପାଖି ଲୋକଙ୍କୁ ପାରି କରିସାରିଲୁଣି। ଅବିକା କଷ୍ଟ ଟିକେ ହେଉଛି, କରେଣ୍ଟ ପାଣିର ପାୱାର ବଢ଼ିଯାଇଛି।
ସେହିପରି ମହାନଦୀର ବନ୍ୟା ଜଳ ପଶିବା ଫଳରେ ଆଠଗଡ଼ ସୁବର୍ଣ୍ଣପୁର ରାସ୍ତାରେ 3 ଫୁଟର ପାଣି ପ୍ରବାହିତ ହେଉଛି। ଫଳସ୍ୱରୂପ ସ୍ଥାନୀୟ ଅଞ୍ଚଳରେ ଶହ ଶହ ଏକର ଚାଷ ଜମି ଜଳମଗ୍ନ ହେବା ସହ ଓସ୍ତିଆ ଏବଂ ଫୁଲବାରୀ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ତିଗିରିଆ ଓ ନରସିଂହପୁର ବ୍ଲକର କିଛି ତଳି ଅଞ୍ଚଳରେ ବି ବନ୍ୟା ଜଳ ପଶିବା ଆରମ୍ଭ କରିଛି। ପୁରୁଣା କଟକ ସମ୍ବଲପୁର ରାସ୍ତାର ଦହିସରା ମାଧପୁରଠାରେ 3 ଫୁଟ, ଘଣ୍ଟିଖାଲ ନିଧିପୁର ଗଡ଼ାରେ 3 ଫୁଟ ବନ୍ୟାଜଳ ଚାଲୁଛି। ତେଣୁ ପୁରୁଣା କଟକ ସମ୍ବଲପୁର ରାସ୍ତାରେ ବନ୍ୟାଜଳ ଯୋଗୁଁ ଯାତାୟାତ ଠପ୍ ହୋଇଯାଇଛି। ମହାନଦୀର ପଛୁଆ ପାଣି ପଶିବା ଫଳରେ ଉତ୍ତର ବାଙ୍କି ବ୍ଲକର 5ଟି ଓ ତିଗିରିଆ ବ୍ଲକର 6ଟି ପଞ୍ଚାୟତ ସହ ଆଠଗଡ଼ ବ୍ଲକର 20ଟି ଗାଁ ପ୍ରଭାବିତ।
ଆମ ଗାଁରେ ବହୁତ ଚାଷ ଜମି ନଷ୍ଟ ହୋଇଛି। ପାଖାପାଖି 40 ଏକର ପାଖାପାଖି ଧାନ ବିଲ, ବହୁତ ପନିପରିବା ନଷ୍ଟ ହୋଇଯାଇଛି। ବର୍ତ୍ତମାନ ଆମର ଏଇ ରାସ୍ତାରେ ପଡ଼ିଯିବ ଓସ୍ତିଆ, ତାପରେ ଆନନ୍ଦପୁର, ସେ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛି।
ସେହିପରି ମହାନଦୀରେ ବନ୍ୟା ଆସିବାରୁ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମୁଖ୍ୟ ମନ୍ଦିର ଏବଂ ଭଜନ ମଣ୍ଡପ ବୁଡ଼ିଯାଇଛି। ମନ୍ଦିରର ଗମ୍ଭାରୀ ଘରରେ ପାଣି ପଶି ଛାତକୁ ଛୁଇଁଛି। ପାଣି ପଶିବା ପରେ ମାଙ୍କୁ ମୁଖ୍ୟ ମନ୍ଦିରରୁ ନିଆଯାଇ ଆଶ୍ରୟସ୍ଥଳୀରେ ରଖାଯାଇ ପୂଜାର୍ଚ୍ଚନା କରାଯାଇଛି। ସେପଟେ କୌଣସି ଅଘଟଣ ଯେମିତି ନ ଘଟେ ସେଥିପାଇଁ ପ୍ରଶାସନ ପକ୍ଷରୁ ପୀଠସ୍ଥଳରେ 144 ଧାରା ଜାରି କରାଯାଇଛି। ହେଲେ ଲୋକେ ନିୟମ ନ ମାନି ଭଟ୍ଟାରିକା ପୀଠରେ ଭିଡ଼ ଜମାଇଛନ୍ତି। ବିପଦ ସଂକୁଳ ଅବସ୍ଥାରେ ସେଠାରେ ବୁଲାବୁଲି କରୁଛନ୍ତି। ଏମିତିକି ସୁଅ ପାଖରେ ଠିଆ ହୋଇ ସେଲ୍ଫି ବି ନେଉଛନ୍ତି।
ଆସିନଥିଲୁ ଟୋଟାଲ ତ, ଫାଷ୍ଟ କିନା ଆସିଛୁ ଆଉ ଦେଖିବା ପାଇଁ। ଆଉ ଫାଷ୍ଟ କିନା ଦେଖିବା ପାଇଁ ଆସିଛୁ ପାଣି। ଆଉ ସମସ୍ତେ ଆସିଲା ପରେ ମନେ ହେଲା ଆସିଲୁ ବୁଲିକି ଦେଖିକି ଯିବୁ ବୋଲି, କେମିତି କ'ଣ ପାଣି ହେଇଛି। ଆଉ ଆସିଲୁ ଟିକେ ଆଉ।
ବାଙ୍କି ଡମପଡ଼ା ବ୍ଲକ କଇମୁଣ୍ଡି ଗାଁରେ ବାହାଘର ପାଇଁ ବନ୍ୟା ବାଧକ ସାଜିଥିଲା। ବନ୍ୟା ପାଣି ପଶି ରାସ୍ତାଘାଟ ବୁଡ଼ିବା ପରେ କନ୍ୟାକୁ ସଜେଇ ବିବାହ କରିବାକୁ ବୋଟ୍ରେ ବନ୍ୟା ପାଣି ପାର କରାଯାଇଥିଲା। ଫାୟାର ଟିମ୍, ଓଡ୍ରାଫ୍ ଟିମ୍ କନ୍ୟା ଓ ତାଙ୍କ ସମ୍ପର୍କୀୟମାନଙ୍କୁ ବୋଟ୍ରେ ବସାଇ ବନ୍ୟା ପାଣି ସୁଅ ପାର କରାଇ ରାସ୍ତା ଉପରକୁ ଆଣିଥିଲେ। ଏହାପରେ କନ୍ୟା ବିବାହ ପାଇଁ ଜଗତସିଂହପୁରର ଗୋରଖନାଥ ମନ୍ଦିର ଅଭିମୁଖେ ଯାଇଥିଲେ। କଟକ, ବାଙ୍କି ଓ ଆଠଗଡ଼ରୁ କ୍ୟାମେରା ପର୍ସନ ଆଶିଷ ଓ ଚିତନଙ୍କ ସହ ନବେଶ ମହାନ୍ତି ଏବଂ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଏବେ ବନ୍ୟା ରାଜନୀତି। ଛତିଶଗଡ଼ରେ ବନ୍ୟା ସ୍ଥିତି ପାଇଁ ଓଡ଼ିଶା ଦାୟୀ ବୋଲି କହିଥିଲେ ବାଘେଲ ସରକାର। ଆଉ ହୀରାକୁଦ ଗେଟ୍ ଖୋଲିବା ଲାଗି ଚାପ ପକାଉଛି ଛତିଶଗଡ଼। ତେଣୁ ଛତିଶଗଡ଼ ସରକାରଙ୍କୁ ଆଟାକ୍ କରିଛନ୍ତି ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ର। ପାଣି ଆସି ଘର ବୁଡ଼ିଲାଣି, ଆଲୋଚନା କ'ଣ କରିବୁ ବୋଲି ପ୍ରଶ୍ନ କରିଛନ୍ତି ଦେବୀ। 2016ର ସହମତିକୁ ଅଣଦେଖା କଲେ ରମଣ ସିଂ ସରକାର। ସୁଖା ସମୟରେ ପାଣି ଦେଲେନି କି ବ୍ୟାରେଜ କାମ ରୋକିଲେନି। ଭୂପେଶ ବାଘେଲ ସରକାର ଆସି ବି କିଛି କଲେ ନାହିଁ। ଏବେ ମହାନଦୀ ବଞ୍ଚିବା ପାଇଁ ଯାହା ଦରକାର କରାଯିବ ବୋଲି କହିଛି ବିଜୁ ଜନତା ଦଳ। ସେପଟେ ଛତିଶଗଡ଼ର ବୟାନ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ଦୁଇ ମୁଖ୍ୟମନ୍ତ୍ରୀ ଆଲୋଚନା କରି ସମସ୍ୟାର ଶୀଘ୍ର ସମାଧାନ କରନ୍ତୁ ବୋଲି ସମୀର କହିଛନ୍ତି। ଅନ୍ୟପଟେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ଛତିଶଗଡ଼ ସରକାର ଓଡ଼ିଶାର ଅନୁରୋଧ ସେତେବେଳେ ଶୁଣିନଥିଲା, ତେଣୁ ଓଡ଼ିଶା ସରକାର ମଧ୍ୟ ଏବେ ତାଙ୍କ ଅନୁରୋଧ ଶୁଣନ୍ତୁ ନାହିଁ।
ଆମେ 16 ମସିହାରେ ଏ ବିଷୟରେ ଆଲୋଚନା, ତ୍ରିପାକ୍ଷିକ ଆଲୋଚନା କରାଯାଇଥିଲା। ସହମତି କି ସେତେବେଳେ ଡକ୍ଟର ରମଣ ସିଂଙ୍କ ନେତୃତ୍ୱାଧୀନ ସରକାର ଅଣଦେଖା କଲା, ରାଜି ହେଲା ନାହିଁ। ଯେଉଁ ବ୍ୟାରେଜ ଗୁଡ଼ିକ ନିର୍ମାଣ ହେଉଛି, ଶେଷ ପର୍ଯ୍ୟାୟରେ କେତେ ପହଞ୍ଚିଲାଣି, କେତେ ମଝି ମଝି ଅଛି, ତାକୁ ସ୍ଥଗିତ ରଖନ୍ତୁ, ଷ୍ଟାଟସ୍ କୋ ରଖନ୍ତୁ। ସେମାନେ ଶୁଣିଲେନି।
ନାଇଁ, ଜଳ ପରିଚାଳନା କରିବା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ମୁଁ ତ ସେ ଜଳସେଚନ ଯନ୍ତ୍ରୀ ନୁହେଁ, କ'ଣ ହେବ କ'ଣ ନ ହେବ ମୁଁ କହିପାରିବି। କିନ୍ତୁ ଆମର ଯେଉଁ ବ୍ୟାକ୍ ୱାଟରରେ ବର୍ତ୍ତମାନ ବୁଡ଼ିଲାଣି, ସେ କ'ଣ ହେବ? ସେ ଲୋକ କ'ଣ ଓଡ଼ିଶାବାସୀ ନୁହନ୍ତି କି?
ମହାନଦୀ ଆଫେୟାର୍ସ ଉପରେ ଛତିଶଗଡ଼ ସରକାର ଅନୁରୋଧ କେବେ ଶୁଣନି। ସେ ତମ କଥା ଶୁଣିଲେନି, ତମେ ତାଙ୍କ କଥା ଶୁଣନି। ଯାହା ହବ ଦେଖାଯିବ। ଏଇଟା ସବୁ ନଦୀ ଭର୍ତ୍ତି ହେଇ ରହିଛି ପାଣି, ମହାନଦୀଠୁ କାଠଯୋଡ଼ିଠୁ ସବୁ ନଦୀ।
ବନ୍ୟା ସ୍ଥିତି ସାଂଘାତିକ,